ତୁ କିଏ ରେ ଦାନ୍ତରେ ଫେଡ଼ା ଭଗିଆ?
ଆଜ୍ଞା।
ତୁ କିଏ?
ମୁଁ ପିମ୍ପୁଡ଼ି ବଣିଆ।
ହଁ। ହଁ।
ଆଜ୍ଞା, ଏକ ନମ୍ବର ଗୁଣିଆ, ସମସ୍ତଙ୍କ ଘରେ କୁଣିଆ।
ଆଉ କ'ଣ କହୁଥିଲୁ ଭୂତ?
ଆଜ୍ଞା। ଗେଲରେ ନା ଆଉ।
ଗେଲରେ ମୋ ସହିତ ଗେଲ ଖେଳୁଥିଲୁ?
ଆଜ୍ଞା।
କାଇଁ, ମୁଁ କ'ଣ ତୋ ଅଜା?
ନା।
ସେଇଭଳିଆ ଆଉ।
ଆପଣ ମୋ ଅଜା କେମିତି? ଆପଣ ମୋ ଭାଇ, ଭିଣେଇ ଭାଇ।
ଭିଣେଇ ଭାଇ?
ଆଜ୍ଞା।
ମୁଁ ତୋ ଭିଣେଇ?
ଆଜ୍ଞା।
ତୁ ମୋ ଶଳା?
ଆଜ୍ଞା।
କେମିତି କ'ଣ?
ଆଜ୍ଞା, ସେ
ସେମିତି ମୁଁ ସେ କବିରେ ମୁଁ କହିଦଉଛି। ଆରେ କାର୍ଡ କେତେ ଦିନ ହେଲାଣି ମୁଁ ନକର ନକର ହେଇଥିଲି, ମୋର ତ ଭାଇ ଭଉଣୀ କେହି ନଥିଲେ, ମୋ ମା ନୁହଁ ବାଛି ବାଛିକି ଆଙ୍କୁ ଧରମ ପୁଅ କରିଥିଲା।
ଓହୋ, ଛୁଆ ଦିନୁ ସେଠିକି?
ପୁରା ସୁଇଟି ସୁଇଟି।
ତୋ ମା ବାଛିଛୁ ମାନେ ପୁରା ଭଲ ବଛାଟିଏ ହେଇଥିବ ଯେ।
ଆଜ୍ଞା।
ମା ବାଛୁଛ।
ତାହେଲେ ତୁ ମୋ ଶଳା।
ଆଜ୍ଞା।
ହଁ।
ଆଉ ଯଦି ତୁ ମୋ ଶଳା, ଚଞ୍ଚଳ ଏଠୁ ପଳା।
ହଁ ଲୋ।
ଆଜ୍ଞା।
ନହେଲେ ଆଣିବି ଗୋଟେ କିଳା, ଦେଖିବୁ ଚାଲିବ କେମିତି ଲୀଳା।
ଏଇ କଣ କହିଲ? ଶଳା ଚଞ୍ଚଳ ପଳା, ଆଣିବ କିଳା, ଚାଲିବ ଲୀଳା, ବୁଡେଇ ଦେବି ତମ ଭେଳା।
ତୁ କଣ ଦେଖିଲୁଣି ମୋ ଦଳା?
ଆଉ କିଛି ପଦ କହିଲେ ପାଟିରେ ପୁରେଇ ଦେମି ରେମୁଣା ମୁଣା।
ଏ, ଧୀରେ କଥା କହ, ଫାଟିଯିବ ତୋ ଗଳା।
ଏଇ କିଛି ନ କହ, ଶୀଘ୍ର ଉଠୁ ପଳା।
ଛୋଟ କର୍ଦୋଳା।
ଆରେ କଣ ପାଇଁ କରୁଛ ଏ ରୋଳା?
ଇଏ କୋଉ ଶଳା?
ଧରମଶାଳା।
ନବ ତ କିଳା।
ଆଜ୍ଞା।
ତୁ ତ ଧର୍ମଶାଳା କିଳା ନେବ।
ଏରେ ଆଁ, ମନେ ମନେ ଘିଅ ଖାଉଛୁ ତୁ?
କଣ ନା ସେ ଜିନିଷ। ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
କଣ ଭାବୁଛୁ ବେ?
ଆଜ୍ଞା, ମୋ କଥା, ଆଜ୍ଞା, ମୁଁ
ଆଁ?
ଆଲା ହେଇଲ ରହିଯାଅ, ମୋରି ଦୋଷ।
ମୋ କହିବା କଥା।
ଆଉ ମୋ ଚଇତା ରାଗିବା ସ୍ୱାଭାବିକ, ମୁଁ ସବୁ କଥା କହିନି।
ଆଉ
ଶୁଣ ଚଇତା, ଗୋଟେ କଥା ଶୁଣିଲ, ସିଏ ମୋ ଧରମ ଭାଇ। ଦୁଇ ନମ୍ବର କଥା, ସିଏ ନୁହଁ ଖାଲି ବୁଲିବାକୁ ଆସିନାହାନ୍ତି।
ଆଉ କଣ ପାଇଁ ଆଇଛୁ?
ନା ଲୋ, ସେ ଗୋଟେ ବଡ଼ କାମରେ ଆଇଛନ୍ତି।
କି କାମ ଲୋ?
ଆଲୋ ସିଏ ପରା ମୋ ସୁନା ଦେଖିବାକୁ ଆଇଛନ୍ତି।
ଚୁପ୍! ତୋ ସୁନା ସିଏ ଦେଖିବ, ମାରିଦେମି ଧରି।
ହଁ ଭାଇ, ବିଶ୍ୱାସ କରିବେ, ଖାଲି କଣ ଦେଖିବି, ଯଦି ସୁନାର ମାଇନର ଡିଫେକ୍ଟ ଥିବ ମୁଁ ଗ୍ୟାରେଣ୍ଟି ଦଉଛି ଆଖି ସାମ୍ନାରେ ଠିଆରେ ଠିଆର କରିଦେଇ ପଳେଇ ଯିବି।
ଆଉ
ହଁ,
ଯଦି ସୁନାର ମେଜର ଡିଫେକ୍ଟ ଥିବ ମୁଁ ଗ୍ୟାରେଣ୍ଟି ଦଉଛି ଏସିଡି ପକାଇ ମଇଳା ସଫା କରି ଦେଇଯିବି।
ଚୁପ୍! ମୋ ସ୍ତ୍ରୀ ସୁନାରେ ଏସିଡି ପକେଇବୁ, ତା ଅବସ୍ଥା ରହିବ?
କାହିଁ ରହିବନି? ଆଲୋ ଇଏ ଚଇତା କାହିଁକି ସ୍ୱର୍ଗରୁ ଗଳି ପଡୁଛି ମତେ ବୁଝା ପଡୁନି।
ଜାଣିପାରୁନି।
ଶୁଣ, ସୁନା ପାଇଁ ତ ଏସିଡି, ତମେ କାହିଁ ଚିନ୍ତା କରୁଛ? ଜମା ଚିନ୍ତା କରନି। କେବଳ ମୁଁ ନୁହଁ, ଆମ ଗାଁରେ ଯେତେ ଲେଡିସ୍ ସମସ୍ତେ ବିଶ୍ୱାସ ଭରସା କରିକି ତାଙ୍କୁ ଦଉଛନ୍ତି ସୁନା, ସେ କେଡ଼େ ବଢିଆ କାମ କରି ଆଣି ଦଉଛନ୍ତି।
ଆଉ ଗୋଟେ କାମ କରିବ କି? ତମର ଯଦି ଅବିଶ୍ୱାସ ହଉଛି, ରାଣ୍ଡ ସାହି କୁନା ଦାସ ଯୋଉ ଚାଉମିନ ଦୋକାନ ମାଇପ ସୁନା ଅଛି ମୋ କତିରେ।
ଏଇଟା ପର ସ୍ତ୍ରୀ ସୁନା ମୋର ଦେଖିବାନି।
କାଇଁ ପ୍ରଭାତୀ କାଇଁ?
ଗଲାନି? ତୁ ଯା, ମୋ ସ୍ତ୍ରୀ ସୁନା ମୁଁ ବାଗେଇ ମୁଁ କହୁଛି ବାଗେଇ ଦେବି।
ନା, ଆପଣ କଣ ବଣିଆ ନା କଣ କାମ କରିବେ ବଣିଆ?
ହେଇ, କଣ କହିଲ?
ନା, ଆପଣ
ତମେ ବାଗେଇବ?
ହଁ,
ହଁ, ବସିଲେ ଉଠି ପାରୁନ, କହିଲା କଣ
ବସିଲେ ଉଠି ପାରୁନାହିଁ ଲୋ, ବସିଲେ ସିନା ଉଠି ପାରୁନାହିଁ, ଉଠିଲେ କିନ୍ତୁ ମୁଁ ଆଉ ବସୁନାହିଁ।
ପଡ଼ିବ ନା? ଅତି ଚୋପା ଛଡା କଥା ଗୁରାକ ଛେ।
ଆଜ୍ଞା, ମୁଁ ଯାହା କହୁଛି ଯେ ଶୁଣନ୍ତୁ ମୋ ନା, ଭାଷା କାହିଁକି ଆଜ୍ଞା ଖରାପ?
ହଇରେ ଶଳା ଚୁତିଆ,
ଜୋତା ଆଜ୍ଞା ଉଠା ଉଠା କରନ୍ତୁ।
ଶଳାକୁ ସେକି ଦେଇଯିବି, ଚିହ୍ନିଛୁ?
ନା, ମୋ କଥା ଶୁଣନ୍ତୁ, ମୋ କାମ
କଣ ଭାବିଲୁଣି କି ତୁ? ମୁଁ ଘରେ ଯାଇ ଘର ପୋଷିଛି, ତୁ କବାଟ ବନ୍ଦ କରିସାରିଲୁ।
ଅଲ ଅଲ ଅଲ, ଇଏ କଣ?
କଥା ଟିକେ ଶୁଣନ୍ତୁ।
ଆଁ, କଣ ଭାବୁ ଶଳା, ନାଲା କରିଦେବୁ ଗାଲ।
ଚୁପ୍, ସଟ୍ ଅପ୍, ଖବରଦାର। ଏ ଷ୍ଟାଣ୍ଡ ଦିଆ।
ଆଁ, ମୋ ମାଇକର
ଏ ବୃଦ୍ଧ,
ଥାଉ, ରୁହ, ଥାଉ ଥାଉ ଥାଉ,
କଣ ଭାବୁଛ? କଣ ଭାବୁଛ ନିଜକୁ? 22 ବର୍ଷର ଟୋକା କହିଲା ଭଳିଆ ଜନ୍ମ ପରା ତମକୁ ଖବର ପଠେଇଲାଣି, ମଶାଣିକି ଡାକ ଛାଡ଼ିଲାଣି, ତାପରେ ଏତେ ଗରମ କୋଉଥିପାଇଁ?
ରହିଯା।
ଆରେ ହେ, ମୁଁ ବାର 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 କହି ଚାଲିଛି, ମୋ ଧରମ ଭାଇ ମୋ ସୁନା ଦେଖିବାକୁ କହିଛନ୍ତି, ତାପରେ ଜୋତା ଉଠେଇ ଦଉଛ। କଣ ଜୋତା ତ ସହଜରେ ଉଠେଇ ଦେଲ, ଗୋଟେ ସେକେଣ୍ଡ ଲାଗିଲାନି, କିନ୍ତୁ ସେଇ ଜୋତାରେ ତମେ ପିଟିବ ନା ଉଲଟି ପିଟା ଖାଇବ? ବେଳା ଭଳି ଯଦି ସେମିତି ମୁହଁକୁ ନିଶାଡ଼ିକି ଠିଆ ହେଇଥାଅ। ପିମ୍ପୁଡ଼ି ଭାଇ, ଦେଖୁଛ ନା ତମ ଭିଣେଇ ଭାଇ ଏମିତିକା, ମାନେ ଏଇଠି ଗେସ୍ କରିପାରୁଥିବ ମତେ କେତେ ଟେନସନ ନେବାକୁ ପଡୁଥିବ।
ବୋଲ। ଆକ୍ଚୁଆଲି ଆଉ କହିବି କାହାକୁ, ଶୁଣିବ କିଏ? ଭିଣେଇ ଭାଇ ତମର, କହିବି ଯେ କାହାକୁ ଶୁଣିବ କିଏ? ଯିଏ ଶୁଣିବ ଛାଡ଼, ପଛରେ କହିବି।
ମାଲୋ ଦେଖୁଛ ନା, ହେଇ ବା ଚଇତା ଦେଖ, କେଡ଼େ ବଡ଼ ହୃଦୟ ମୋ ଭାଇର, ତମକୁ କ୍ଷମା କରିଦେଲା, ଦେଖିଲ ନା?
କି କଥା ଇଏ?
ଅନାନି, ଆଉ କିଛି କହିବନି, ଯାହା ହବା କଥା ହେଇଗଲା, ଆଉ କିଛି ଚୁପଚାପ ଛିଡ଼ା। ଶୁଣ ପିମ୍ପୁଡ଼ି ଭାଇ, ତମେ ଏଠି ଛିଡ଼ା ହେଇଥାଅ, ବୁଢ଼ା ମଣିଷ ତାଙ୍କ ସାଙ୍ଗରେ ବଢିବନି, ତମେ ଛିଡ଼ା ହେଇଥାଅ।
ନା,
ଗଡରେଜର କଣ ତୁଟାମୁଟା ସୁନା ଗହଣା ଅଛି ସବୁ ଦରାଣ୍ଡିକି ନେଇ ଆସିବି, ତମେ କାମ କରିବ, ହେଲା?
ହଁ,
ଏ ଚଇତା, ଆଉ ବାଉଳାରେ ଯଦି ମୋ ଭାଇ କି କିଛି ପଦ କହିଥିବ ନା ଚଇତା, କିଛି ଦିନ ଭିତରେ ବଦଳ ଦେବି ହଜାର ହଜାର ଘଇତା।
ସେଗୁଡ଼ା ଭଲ ନୁହେଁ।
ଜଲିପିଆ ଆଣ ରକମ ତୋର ଫେଣି ଯାଉଛି, ଆଉ ତୁ କଣ
ଭାଇ, ମୋ କଥା ଶୁଣ। ଆଜିକାଲି ସେମିତି ହୁଏ, ତମେ ବିଶ୍ୱାସ କର, ଯଦି ସୁନାର ମାଇନର ଡିଫେକ୍ଟ ଥିବ କଥା ଦଉଛି ଠିଆରେ ଠିଆରେ କରିଦେଇ ଚାଲିଯିବି। ଯଦି ସୁନାର ମେଜର ଡିଫେକ୍ଟ ଥିବ ଏସିଡି।
କିଛି ତୋର କିଛି ଗ୍ୟାରେଣ୍ଟି ଦେବା ଦରକାର ନାହିଁ, ତୁ ପଳା, ମୋ ସ୍ତ୍ରୀ ସୁନା ମୁଁ ବାଗେଇବି।
ଆପଣ କେମିତି ବାଗେଇବେ? ଆପଣ ବଣିଆ ନା କଣ ଆଜ୍ଞା? ଆକ୍ଚୁଆଲି ବଣିଆ ମୁଁ କାମ କରିବି ନା ଆପଣ କାମ?
ଯଦି ମୁଁ ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ହଁ, ମୋ ଭାଇରେ, ହାତ ଯୋଡ଼ି କହୁଛି, ସେ ଭୁଲ ଜମା କରିବନି। ତମେ ବୋଧେ ଜାଣିନ ଆଉ ତମ ସ୍ତ୍ରୀର ସୁନା ସମଥିଙ୍ଗ ସମଥିଙ୍ଗ ଡିଫରେନ୍ସ।
ୟାର କ'ଣ ହେଲା ତୁ ଏମିତି ହାଉଳି ଖାଉଛୁ? ତୋର କ'ଣ ହେଲା ଲୋ?
କଣ ଏବେ ଭଲ ମଣିଷଟା ଗଲା ଚିତ୍କାର କରିକି ଆଇଲା।
ଚଇତା ମରିଯିବି ଲୋ, ମତେ କାମୁଡ଼ି ଦେଲା, ମତେ କାମୁଡ଼ି ଦେଲା ଲୋ।
କ'ଣ ହେଇଛି ଲୋ ତୋର? କିଏ କାମୁଡ଼ି ଦେଲା ଲୋ ତୋ?
ଆଲେ ମତେ କିଏ? ହଁ, ଚମ୍ପେଇ ନେଉଳ କାମୁଡ଼ି ଦେଇଛି।
ଚମ୍ପେଇ ନଳ କାମୁଡ଼ି ଦେଲା?
ସେ ତତେ କୋଉଠି କାମୁଡ଼ିଲାଣି?
ଶୁଣ, ମୁଁ ଗଡରେଜରୁ ସୁନା କାଢୁଥିଲି, ସେ ଝାଡ଼ା ମତେ ଚମ୍ପେଇ ନେଉଳ କରୁଥିଲା, ମୁଁ ତାକୁ ଦେଖିନି, କିନ୍ତୁ ସେ ଯୋଗଣିଖିଆ ମତେ ଦେଖିଛି।
ହଁ ହଁ,
ଖାପ କିଣେଇଲା ତାର ଆଡୁ ବାଟିକି ଚୋବେଇ ଦେଲା ଲୋ।
ଏ ବାବା ରେ, ଇଏ ଚମ୍ପେଇ ବଣିଆ, ଚମ୍ପେଇ ନଳ ବିଷ ସାଂଘାତିକ।
ଭାଇ। ହଁ,
ଏ ଘଡ଼ଘଡ଼ି ନ ମାରିଲେ ସେ ବିଷ ଝଡ଼େନି।
ନା ଧରେନି।
ମୋ ସ୍ତ୍ରୀକି କାମୁଡ଼ି ଦେଇଛି, ମୋ ସ୍ତ୍ରୀ ମରିଯିବ ଭାଇ।
ମରିଯିବି ଲୋ।
ଧ ମେଡିକାଲ ନେଇଯିବା, ଧ ମେଡିକାଲ।
ହଁ, ଧରନ୍ତୁ, ମୁଁ ସାହାଯ୍ୟ କରୁଛି।
ଆସଲ ଆସଲ ଶୀଘ୍ର ମେଡିକାଲ ମେଡିକାଲ। ଏ ନା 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 ନା, ମେଡିକାଲ ପର୍ଯ୍ୟନ୍ତ ମୁଁ ଯାଇପାରିବିନି, କାରଣ ମତେ ଲାଗୁଛି ଭିତରୁ ଯେମିତି ମୋର ଜୀବନ ଛାଡ଼ି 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 ଯାଉଛି।
ଚାଲ ଚାଲ ଚାଲ। ଆଉ କ'ଣ କରିବା?
ଏଇ ଟିକେ କ'ଣ ଜାଣିଛ ବ୍ୟବସ୍ଥା କରି ମତେ ବଞ୍ଚେଇ ଦିଅ।
ଏଇଠି କିଏ କ'ଣ ଜାଣିଛି ତତେ ବ୍ୟବସ୍ଥା କରିକି ବଞ୍ଚେଇ ଦବ? ଏ କ'ଣ ସାଧାରଣ ବିଷ? ଚମ୍ପେଇ ନଳ ବିଷ ପା, ସେ ଝଡ଼ିବନି ଏତେ। ତତେ ମେଡିକାଲ ଯିବାକୁ ପଡ଼ିବ। ଚାଲ ଚାଲ ଚାଲ।
ଓ ଭାଇ, ଜମା ଅଧୈର୍ଯ୍ୟ ହୁଅନି, ଆଗ ଧୈର୍ଯ୍ୟକୁ କୁଣ୍ଢେଇକି ଟିକେ ଧର।
କ'ଣ କି
ମୁଁ ଟିକେ ଆଗରୁ କ'ଣ କହିଥିଲି?
କ'ଣ ହେଇଛି କହ?
ଏକ ନମ୍ବର ଗୁଣିଆ କହିଥିଲି ନା ଆପଣଙ୍କୁ?
ବୁଝିଗଲ?
ହଁ, ଗୁଣିଆ କହୁଥିଲୁ।
ଭାଇ, ବିଶ୍ୱାସ କରିବ, ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
କ'ଣ ଜାଣିଛୁ?
ଚମ୍ପେଇ ନେଉଳ ବିଷ ଶୋଷଣ ମନ୍ତ୍ର ଜାଣିଛି।
ବିଷ ଶୋଷଣ ମନ୍ତ୍ର ସେଟା କେମିତି?
ଯୋଉ ଜାଗାକୁ ଚମ୍ପେଇ ନେଉଳ କାମୁଡୁଛି ସେଇ ଜାଗାକୁ ପୁରା ମୁହଁ ଲଗେଇକି ଚୋଚିମିକି ବିଷ ବାହାର କରିଦେବି।
ହଁ, ହେ, ମୁହଁରେ ଚୋଚିମିକି ବିଷ କାଢ଼ିଦେବୁ ହବନି।
ହଁ, ଚୋଚିମିକି ବିଷ ବାହାର। ମୁଁ ଶୋଷଣ ମନ୍ତ୍ର ଜାଣିଛି, ମୋର କିଛି ହବନି।
ଆଚ୍ଛା, ଯୋଉଠି କାମୁଡ଼ି ସେଇଠି ମୁହଁ ଲଗେଇ ଚୋଚିମି।
ଖାଲି ପଚାରିଲ କୋଉ ଜାଗାକୁ କାମୁଡୁଛି, ପଚାରିଲ
ହେଲା, ମୁଁ ପଚାରିଦେ। ଲୋ, ତୋର କୋଉ ଜାଗାକୁ କାମୁଡ଼ିଛି ଲୋ?
ବୋଲେ ମୋ ମୁଣ୍ଡ କ'ଣ ହେଇଛି, ମୋ ତଣ୍ଟି ଶୁଖୁଛି, ମୋ ଆଖି କ'ଣ ହେଇଛି,
ତୋର କୋଉ ଜାଗାକୁ କାମୁଡ଼ିଛି?
କୋଉ ଜାଗା? ହଁ, ମୋ ଗାଲକୁ ଗାଲକୁ
ଗାଲକୁ କାମୁଡ଼ି ଦେଇଛି ନା ରେ? ନା, ତୁ ପଳା।
ଆଜ୍ଞା, ଯୋଉ ଜାଗାକୁ କାମୁଡୁଛି ସେ ଜାଗାକୁ ଚୋଚିବା ପାଇଁ ପଡିବ
ନା ନା ନା, ତୁ ମୋ ସ୍ତ୍ରୀ ଗାଲକୁ ଚୋଚିବୁ ନା?
ଆଜ୍ଞା। ଶୋଷଣ ମନ୍ତ୍ର ସେଇଆ, ମୁଁ କ'ଣ କରିବି?
ନା, ତୁ ପଳା ପଳା ପଳା, ତାକୁ ବି କାଢ଼ିଦେଲା।
ହଉ, ଯଦି ଠିକ ଅଛି, ଆପଣ ଯଦି ରାଜି ନ ହେବେ ଆଜ୍ଞା, ଆପଣ ଯଦି ରାଜି ନ ହଉଛନ୍ତି, ମୁଁ ମୋ ବାଟରେ ଚାଲିଲି। ମୋର କିଛି କହିବାର ଶୋଷଣ ମନ୍ତ୍ର ଜାଣିଥିଲି ବୋଲି କହିଦେଲି, ଆପଣ
ମେଡିକାଲ ନେଇଯିବୁ ତୁ ଯା। ଏମିତି କ'ଣ ହେଲାଣି?
ଗଲାରେ ଚମ୍ପେଇ ନେଉଳ ବିଷ ମୁଣ୍ଡକୁ ଉଠିଗଲାଣି, ଡାହାଣ ଗୋଡ଼ ଛାଟିଲାଣି, ମରିଯିବ ରେ, ବାଁ ଗୋଡ଼ ବି ଟେକିଲାଣି।
ବିଷ ମୁଣ୍ଡକୁ ଉଠିଗଲାଣି?
ହଁ,
ଆଉ ତାହେଲେ ତୋ ଚୋଚିମା କଥା ହେଲା। ଆଉ ର, ଏମିତି ବ୍ୟସ୍ତ ହଉଛୁ କାହିଁକି? ମୁଁ ସେଇଠି ଛିଡ଼ା ହେମି, ତୁ ଚୋଚିମି କାଢ଼ିବୁ।
ମୋ କଥା ଶୁଣ, ବୁଢା ଠିଆ ହେଲେ ମନ୍ତ୍ର କାମ ଦବନି, ତାକୁ ସିଆଡ଼େ ବିଦା କର।
ମୁଁ ବୁଝିପାରୁଛି, ରୁହ ଟିକେ। ଅନେଇଲ, ତାଙ୍କର ଖରାପ ଲାଗୁଛି। ତମ ସେଠି ମୁହଁ ବୁଲେଇକି ଆଗକୁ ଅନେଇକି ଠିଆ ହୁଅ ନା।
ମୁଁ ଏଠି ଛିଡ଼ା ହେଇପାରିବିନି। ଆଚ୍ଛା, ତୋ ରାସ୍ତା କ୍ଲିଅର, ତୋ ଚୋଚୁ, ମୁଁ ସେପଟକୁ ଯାଉଛି।
ଶୀଘ୍ର ବଞ୍ଚେଇ ଦେଲା, ଅଳ୍ପ ନାକ ନାକରେ ବଞ୍ଚି ମତେ ସାଇଜ ହେଇକି ବସୁନ।
ଆଉ ଗୋଟେ ଭଲ ବିଦ୍ୟା ଶିଖିଛୁ, ଚୋଚମା ବିଦ୍ୟା। କେତେ ଲୋକଙ୍କର ଚୋଚୁମୁଥିବୁ। ଦେନ୍ ଚୋଚୁମି କାଢ଼ିଦେ। ବାହାରୁଛି ନା ଭାଇ?
ବାହାରୁଛି ମାନେ ଖାଲି ନେଳିଆ ନେଳିଆ ପାଣି ଗୁଡା।
ଇ କାଢ଼ିଦେନି କାଢ଼ିଦେନି କାଢ଼ିଦେ। ମୋତେ ଟିକେ ଶିଖେଇ ଦିଅନ୍ତୁ। ହଁ, କାଢ଼ିଦେ କାଢ଼ିଦେ, ପୁରା ଶୋଷିଦେ। ବାହାରିଗଲା ନେବେ। ହଁ
ଆଜ୍ଞା, କମ ପରିଶ୍ରମ ହେଲା, ମୋ ଗାଲ ପୁରା ଖାଲ ହେଇଗଲାଣି।
ହଁ, ତତେ ପରିଶ୍ରମ ଆଉ ଜଣା ପଡୁଛି।
ଭଲ ଭଳିଆ ଲାଗିଲା ଦିଅ। ଏ ଚଇତା, ଡାଉଟ କ୍ଲିୟର ପାଇଁ ଟିକେ ଚିମୁଲ। ହଁ, କାଟୁଛି, ତମର ବଞ୍ଚିଗଲି।
କାଟୁଛି, ତାପରେ ବିଷ ଝଡ଼ିଗଲା।
ହଁ, ସେଇଆ
ଆବେ ହେ, ତୁ ଗୋଟେ କରିତ କର୍ମା ଲୋକ, ମୁଁ କ'ଣ ତତେ ଜୋତାରେ ପିଟିମି କହୁଥିଲି?
ନାଇଁ ଭାଇ, ଗୁଣ ଜାଣିଥିଲି, କର୍ମ କରିଦେଲି, ଆଉ କହିବାର କ'ଣ ଅଛି?
ଆ ତୋ ଦେହରେ ବହୁତ ଗୁଣ ଅଛି।
ଯାହା ହଉ ଭାଇ,
ହେ, ତୁ ଗୋଟେ କରିତ କର୍ମା, ତୁ ତୋ ପାଇଁ ମୋ ସ୍ତ୍ରୀ ବଞ୍ଚିଲା।
ଯାହା ହଉ।
ମୁଁ ତମକୁ କହିନଥିଲି ସେ ଭଲ ମଣିଷ, ତମେ ତ କଥା ବୁଝୁନା, ବୁଢା ମଣିଷ ରାଗିଆ
ନା ନା, ମୋ ରାଗିବାଟା ଭୁଲ। ଆଉ ନହେଲେ ମୋ ସ୍ତ୍ରୀ ସାଙ୍ଗେ ହସ୍ପିଟାଲ ଯାଇଥାନ୍ତା। ଶୁଣ ଶୁଣ,
କୁଆଡ଼େ ଚାଲିଥାନ୍ତେ।
କହୁନାହାନ୍ତି
ହସ୍ପିଟାଲ ଯାଇଥାନ୍ତା। ଇଏ ଯୋଉ ହେଲାନି, ତୁ ଉପକାର କଲୁ।
ଆଜ୍ଞା। ଆଜ୍ଞା,
ଉପକାରୀ ଲୋକ ଖାଲି ଖାଲି ଯିବା ଠିକ ନୁହଁ।
ଆଉ କ'ଣ କହୁନାହାନ୍ତି?
ତୁ ଏଇଠି ଥା, ମୁଁ ଯାଉଛି। ମୋ ତଣ୍ଟି କାହିଁ ବୁଝିଲୁ?
ଏ ବିଷ ଚଢ଼ି ତ ଜାଣିପାରୁନି ଆଉ।
ଏଇଟା ତଣ୍ଟିଟା କି? ଓହୋ,
ମୁଁ ଏଇ ଛକରୁ ମଟନ କିଲେ ନେଇ ଆସିବି ଯାଉଛି, ତୋ ଭଉଣୀ ରାନ୍ଧିଦବ, ଖାଇକି ଯିବୁ।
ଏ ନା ଭାଇ, ମୁଁ ଯାଉଛି ଟିକେ ସରଗଡ଼ିଆ ଆଡ଼ୁ ବୁଲି ଆସେ।
ନା, ତୁ ଖାଲି ଯିବୁନି, ଖାଇକି ଯିବୁ, ଉପକାରୀ ଲୋକ।
ରୁହ, ସରଗଡ଼ିଆ କ୍ଷୀର ଗଡ଼ିଆ ପଛରେ ଯିବ।
ହଁ ଶୁଣ,
ଆଣି ବିଲକୁଲ ମନ କଥା କହିଦେଲ, ମୁଁ ଏଇଆ ଚାହୁଁଥିଲି।
ଆଉ ତୋ ଭଉଣୀ ଚାହୁଁଥିଲା ବା, ସାଙ୍ଗେ ସାଙ୍ଗେ ମୁଁ ନେଇକି ଆସିବି, ଅଟକିତା
ତମେ ତାକୁ କ'ଣ କହୁଛ? ମୋ ଧର ଭାଇ 15 ଦିନ ଅଟକେ, ତମେ ଯାଅ,
ଯିବୁ ନାଇଁ।
ନା ନା, ମୁଁ ଆଉ ଅଟକେଇଲେନି ଯେତେବେଳେ ମନା କରିବି କାହିଁକି?
ଆରାମସେ ଯାଅ। ଅନେଇଲେ ଚୁନା ମାଛ ପାଇ ଯଦି 250 ନେଇ ଆସିଥବ। ହେଲା, ଯା ଜାଲ ଝାଡ଼ା ମତେ ବୁଢା, ଜାଲ ଯୋଗଡ଼ିଖିଆ ବୁଢା, ଜାଲ ଗଜା ବୁଢା, ଜାଲ ରହିଜଳା ବୁଢା, ଜାଲ ସକଳଖିଆ ବୁଢା, ଜାଲ ପେଟ ବିନ୍ଧା ବୁଢା, ଜାଲ କାଟକିଆ ବୁଢା, ଯା।
ଓଏ ମିଠି, ସତରେ ମିଠି, ତୋର କି ବୁଦ୍ଧି! ବୁଢା ଅନେଇଛି ଏଇଠି ଠିଆରେ ଠିଆର ଚୁମା ଅଡ଼ା ନେଇଗଲୁ।
ଦେଖିନ, ଦେଖିଲ କି ନାହିଁ?
ହଁ,
ତ 2 ମିନିଟ୍ ରକମ ଟ୍ୟୁସନ କରି ଛାଡ଼ିଦେଲି। ବୁଢା ଥର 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 ମଟର ମାଇ ପଳେଇଛି, ପୁଣି ତମେ ଖାଇବ। ଶୁଣ, ଆଉ ଡରିବନି। ତା ଦୁର୍ବଳତା ଜାଣିଗଲ। ମୁଁ କ'ଣ କହିଲି? ମୋ ଧର ମାଇ 15 ଦିନ ଅଟକି, 15 ଦିନ କ'ଣ ଦରକାର ପଡ଼ିଲେ 15 ମାସ ତମେ ଏଇଠି ରହିବ।
ଯେତେ ଦିନ ତମେ
ଲୋ ବୋଉ ଲୋ, ମରିଗଲି ଲୋ, ଲୋ ମତେ କାମୁଡ଼ି ଦେଲା ଲୋ।
ତା ଖାଇ ସିଆଡ଼େ ଦେଖ।
ମତେ କାମୁଡ଼ି ଦେଲା ଲୋ।
ଆଲୋ, ଇଏ କିଏ କାମୁଡ଼ିଲା?
ସେଇଲୋ, ତତେ ଯିଏ କାମୁଡ଼ିଥିଲା ମତେ ସେଇ କାମୁଡ଼ିଲା।
ମତେ ଯିଏ ତା ମାନେ ଚମ୍ପେଇ ନେଉଳ?
ହଁ।
ଆଲୋ ଚଇତା, ଚମ୍ପେଇ ନେଉଳ ତମକୁ କେମିତି କାମୁଡ଼ିଲା?
ମୁଁ ସେ ବାଡ଼ କରରେ ପରିସ୍ରା କରୁଥିଲି, ମୁଁ ଖପ କିଣି ଦେଇଲା, ଲାଡୁ କିଣି ଚୁପି ଦେଲା ଲୋ।
ଏ, ରୋ ରୋ ରୋ, କୋଉଠି କାମୁଡୁଛି କହିଲ?
ପୁରା ପରିସ୍ରା ଅଗୁକୁ ଲୋ।
ହାୟ ରବ୍ବା!
ଲୋ, ବିନ୍ଧିକି ହାଡ଼ ଫଟଉଛି, ଫୁଲିଗଲାଣି। ମୁଁ ବଞ୍ଚିବି ଲୋ, ମରିଯିବି ଲୋ।
ମୁଁ ବୁଝିପାରୁଛି ଲୋ। ହେଲେ ଚଇତା, ମୋର ବି ଏମିତି କିଲିବିଲି ହେଇ ପିନ୍ଧିଥିଲା। ଟିକେ ଥୟ ଧର। ମୁଁ ପିମ୍ପୁଡ଼ି ଭାଇ ଠିଆ ହେଇକି କଣ ମୁଣ୍ଡ କାନା ଆଉଁସୁଛ ଇଲୋ? ଇଲୋ, ବୁଢା ମାଦଳ ଭଳିଆ ଗଡ଼ିଲାଣି ଲୋ। ଶୀଘ୍ର ଆସ, ନହେଲେ ବୁଢାର ସର୍ବାଙ୍ଗ ଛତୁ ଫୁଟିଯିବ। ଆସ।
ଚାଲ, ଭଦ୍ରକ ମେଡିକାଲ ଟେକି।
ଚାଲ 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 ଚାଲ, ମେଡିକାଲ ଚାଲ।
ନା, ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି ନାହିଁ।
ନହେଲେ ଗଲେ କେମିତି ହବ?
ଗଲେ ମରିଯିବ।
ତାକୁ କହ ଚୋଚିମିକି କାଟିଦବ। ସେ ଚୋଚମା ମନ୍ତ୍ର ଜାଣିଛି, ମୁଁ ମେଡିକାଲ କାହିଁକି ଯିବି?
ଆଲୋ ଏ ଚଇତା, ତମ କଥାଟା ବୁଝିପାରୁନ କି? ଆଲୋ, ସେ ଭଳିଆ ଜାଗାକୁ ସେ କି ଭଳିଆ ଚୁଚୁମି ହେଲ?
କଣ? ନା, ଯେମିତି ତ ଗାଲୁକୁ ଚୋଚମିଲା ସେରକମ ଚୋଚମି ଦବ।
ଏ ନା ଭାଇ, ମୋ କଥା ଟିକେ ଶୁଣ। ଆରେ ତମକୁ ହାତ ଯୋଡ଼ିକି କହୁଛି, ଆରେ ସେଟା ବା ଥିଲା ଜାଗା, ଏଟା ବା ଅଜାଗା।
ହଁ, ବେ ଜାଗା ଅଜାଗା କଣ? ଯେ ମନ୍ତ୍ର ଶିଖିଥିବ ମଣିଷ ଜୀବନ ବଞ୍ଚିବ ବୋଲେ ଜାଗା ଅଜାଗା।
ସେଠି ମନ୍ତ୍ର କାମ ଦବ?
ଛିପ ଢୁକି ଭଦ୍ରଲୋକ ଭଳିଆ ଏତେ କଥା କହିପାରୁଛ? ଏଠି ଭଦ୍ରକ ମେଡିକାଲ ଚାଲୁନ।
ନା, ମୁଁ ବଞ୍ଚିବି ନାହିଁ, ଏ ଟିକେ ବାଟ ଗଲେ ମରିଯିବି। ଅନାଲି, ତୁ ଚୋଚମା ମନ୍ତ୍ର ଜାଣିଛୁ ବୋଲି ମୁଁ ଆମ ଗାଁ ସାରା ଲୋକକୁ କହିସାରିଲି।
ଆଲୋ
ବେ ଯେବେ ନ ଚୋଚିବି, ମୁଁ ଆସିକି ତତେ ପିଟିକି ମାରିଦେବେ। ବେ ଯେବେ ବଞ୍ଚିବୁ ଚାଲିଆ, ଚୋଚିବି ଦେବୁ। ଗୋଟେ ଗୁଣ ଶିଖିଛୁ, ଡରୁଛୁ କାହିଁକି ବେ?
ଇଲୋ ମିଠି, ଇଲୋ, ମୁଁ ତ ଏରେଇ ପଞ୍ଚାୟତ ତଳେ ତଳେ ଚରମ୍ପା ପଳେଇଥାନ୍ତି, କାହିଁକି ଅଟକେଇକି ମୋ ବେଳ ଖରାପ କଲୁ ଲୋ?
ଅନନି, ମତେ କିଛି କୁହନି, ମୋର ବେନ ହାମରାଜ ହେଇଗଲାଣି। ମୁଁ ଯାଉଛି ସୁଇଟି ଅପା କତିକି, ତମେ ତମର ସମ୍ଭାଳ।
ମୋର ଏଣେ ଟାଇଟି ଗଲାଣି, ତୁ ସୁଇଟି କତିକି ଗଲେ ଲାଭ କଣ ଲୋ? ଇଲୋ ମି।
ଅନାଲି, ଡରିବୁ ନାହିଁ।
ନା,
ତୁ ଶୋଷଣ ବିଦ୍ୟା ଜାଣିଛୁ, ଶୋଷି ନେବୁ।
ମୋ କଥା ଶୁଣ ଭାଇ, ସେଠି ମନ୍ତ୍ର କାମ ଦବ ନାହିଁ।
ତୁ ଚୋଚିବୁ ନା ଚୋଚିବୁ?
ନା
ଏ ଗାଁ ବାଲା ଆସବେ, ପିଟିକି ମାରିଦବ।
ନା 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 ନା।
କେହି ନାହାନ୍ତି, ଚାଲିଆ, ଚୋଚିମି ଦେବୁ, କେଡ଼େ ସୁନ୍ଦର ଲାଗିବ।
ଗଲା ରେ ଗଲା।
ତୁ ଗୋଟେ ବିଦ୍ୟା ଜାଣିଛୁ, ଡରୁଛୁ କାହିଁକି? ତୁ ଶିଖିଛୁ ବୋଲି କହିବା କଥା। ଆ ଚାଲିଆ, ଆ। ଶଳା କହିଲା ମୁଁ ଚୋଚମା ମନ୍ତ୍ର ଜାଣିଛି। ଚୋଚମୁଲୋ ଶଳା। ବେ ଆଜିକାଲି ଯୋଉ ସ୍ତ୍ରୀ ଲୋକ ସବୁ ସ୍ୱାମୀକି ମିଛ କହିକି ପରପୁରୁଷ ସହିତ ପ୍ରେମ କରୁଛନ୍ତି, ତାଙ୍କୁ ଧରିବା ପାଇଁ ଏଇ କାଇଦା ଦରକାର।